ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି କିଛି ସ୍ଥାନରେ ଏବେ ବି ଭିତ୍ତିଭୂମି ଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ତ କେଉଁଠି ଶିକ୍ଷକ ଥିଲେ ଭିତ୍ତିଭୂମି ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘୁଚେପାଲି ଗ୍ରାମ ପଞ୍ଚାୟତ ଆମ୍ବରଦହ ଗ୍ରାମରେ। ପାଟଣାଗଡ଼ ବ୍ଲକ ଆମ୍ବରଦହ ଗ୍ରାମର ବିଦ୍ୟାଳୟ 1971 ମସିହାରୁ ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ଆଢୁଆଳରେ ପଡ଼ି ରହିଛି। ଏହି ସ୍କୁଲରେ ଶ୍ରେଣୀ ଗୃହ ଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପାଠପଢ଼ାରେ ବହୁତ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଆମର ଇନ ଦୁଇଟା ଟିଚର୍ ଅଛନ୍, ଅଷ୍ଟମ କ୍ଲାସ୍ ତକ୍ ଅଛେ ବେଲେ କିନି ଆମକୁ ଆଉ ଦୁଇଟା ଟିଚର୍ ଦରକାର ଅଛେ, ସେଥିର୍ଲାଗି ତାଲା ପକା ହେଇଛେ। ଯେତେ ଦିନ ଟିଚର୍ ନି ଦେବେ ସେଦିନ ତାଲା ପଡ଼ିଥିବା। ହଁ, ଜଣା ହେଇଥିଲା। ସେମାନେ ଦେମୁ ବୋଲଛନ୍ ତ ଏତେ ଦିନ ତକ୍ ନାଇଁ ଦେବାର୍ ଖାଲି। ହଁ, ଆଜି ତାଲା ଦିଆ ହେଇଛେ, ଏତେ ଦିନ ଟିଚର୍ ନି ଦେବାର୍ ତକ୍ ତାଲା ପଡ଼ିଥିବା। ହଁ, ହେଟା ଯେନ୍ତା ଟିଚର୍ ନି ଥିବାର୍ ତ ପଢ଼ା ତ କମ୍ ବି ହଉଛେ। ଦୁଇଟା ଟିଚର୍ ଆସିଲେ କାଣା କରବେ? ଛୁଆମାନେ ତ ବି ପଢ଼ି ବି ନି ପାରବାର୍। ଦୁଇଟା ଆସୁଛନ୍ ଟିଚର୍ ଯେ ତ ସେ ଛୁଆମାନକେ ଅଷ୍ଟମ କ୍ଲାସ୍ ତକ୍ ପଢ଼େଇ ବି ନି ପାରବାର୍। ଆର୍ ବନ୍ଦ ରହିଲେ ହେଲେ ବି ହେନ୍ତା ତ ପ୍ରଭାବ ପଡ଼ବା ନ ଛୁଆମାନଙ୍କୁ। ଦୁଇଟା ଟିଚର୍ ଅଛନ୍ ଯେ ବି ହେନ୍ତା ପ୍ରଭାବ ପଡୁଛେ, ପଢ଼େଇ କରି ଭଲ୍ ପଢ଼େଇ ବି ନି ପାରବାର୍।
ଆଜି ସ୍କୁଲରେ କାହିଁ ତାଲା ଦେଇଛ?
ଆଜ୍ଞା କମ୍ ଅଛନ୍। ଆଜ୍ଞା କମ୍ ଅଛନ୍।
କେତେଟା ଅଛନ୍ ଟିଚର?
ଗୁଟେ।
କେତେରୁ କେତେ ଅଛେ ଶ୍ରେଣୀ?
8 ନୁ 1 ନୁ 8 ତକ୍।
କେତେଟା ଛୁଆ ଅଛ?
80।
ଟିଚର କମ୍ ଅଛନ୍?
ହଁ।
ଭଲ ପାଠ ପଢ଼ା ନି ହେବାର୍?
ନାଇଁ।
ହେଟା କହ ତୁଇ।
ଭଲ୍ ପାଠ ପଢ଼ା ନି ହେବାର୍।
କେତେ ଦିନ ତାଲା ଦେବ ଏନ୍ତା?
ଯେତେ ଦିନ ତକ୍ ଆଜ୍ଞା ନି ଆଇବେ।
ସେତେ ଦିନ ତକ୍ ତାଲା ଦେବୁ?
ହୁଁ।
କହ ଏଟା।
ସେତେ ଦିନ ତକ୍ ତାଲା ଦେମୁ।
ଯେତେ ଦିନ ତକ୍ ଆଜ୍ଞା ନେବେ ସେତେ ଦିନ ତକ୍?
ଯେତେ ଦିନ ତକ୍ ଆଜ୍ଞା ନି ଆଇବେ ସେତେ ଦିନ ତକ୍ ତାଲା ଦେମୁ।
ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 80 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ କେବଳ ଜଣେ ମାତ୍ର ଶିକ୍ଷକ ଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବହୁ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି।
ଆମ ସ୍କୁଲ ଆଜ୍ଞା କମ୍ ଅଛନ୍, ଆମକେ ଆଜ୍ଞା ଦିଅ।
ପାଠପଢ଼ା କେନ୍ତା ହଉଛେ?
ପାଠପଢ଼ା ଭଲ୍ ନି ହେବାର୍।
କେନ୍ ଆଜି ଭଲ୍ ନି ହେବାର୍?
ଆଜ୍ଞା ପଢ଼ାବାର୍ ନି ଆରୁ କମ୍ ଅଛନ୍ ଯେ।
କେତେରୁ କେତେ ଅଛେ ଶ୍ରେଣୀ ତ?
1ରୁ ଅଷ୍ଟମ ତକ୍।
ଟିଚର କେତେଟା ଅଛନ୍?
ଟିଚର ଦୁଇଟା ଅଛନ୍।
କେନ୍ତା ପଢ଼ଉଛନ୍?
ହେନ୍ତା କମ୍ ପଢ଼ଉଛନ୍ ନ।
ଆଜି କାହିଁ ତାଲା ଦେଇଛ?
ଆଜି ଆଜ୍ଞା ନାଇନ ବୋଲି।
କେତେ ଦିନ ତାଲା ଦେବ ଏଇଟା?
ଯେତେ ଦିନ ତକ୍ ଆଜ୍ଞା ନି ଦେବେ।
ଯେତେ ଦିନ ଆଜ୍ଞା ଦେବେ ତାଲା ଦେବ।
ଯେତେ ଦିନ ତକ୍ ଆଜ୍ଞା ନି ଦେବେ ଆମେ ସେତେ ଦିନ ତକ୍ ତାଲା ଦେଇଥିମୁ ନ।
ସ୍କୁଲରେ ତାଲା ପଡ଼ବାରଟା ଆମେ ନିଜେ ତାଲା ଦେଇଛୁଁ ଗାଁ ବାଲେ ମିଶିକରି ସମସ୍ତେ। ଆମର ଛୁଆମାନେ 80 ଜଣ ଛୁଆ ଅଛନ୍, 1ରୁ ଅଷ୍ଟମ ତକ୍ ଅଛେ, ଆରୁ ଶିକ୍ଷକ ଆମର ନାଇଁନ।
କେତେଟା ଶିକ୍ଷକ ଅଛନ୍?
2 ଜଣ ବର୍ତ୍ତମାନ ଅଛନ୍, ସେଥିର୍ଲାଗି ଆମେ ବନ୍ଦ କରିଛୁଁ।
କେତେ ଦିନ ଏନ୍ତା ତାଲା ଦେଇଥିବେ?
ଆମକେ ସ୍କୁଲରେ ମାଷ୍ଟର ନି ଯୋଗେଇ ଦେବାର ତାକୁ ପ୍ରଶାସନକେ, ସେତେ ଦିନ ତକ୍ ଆମେ ତାଲା ଦେମୁ। ଆରୁ ଆମକେ ଲାଇନ୍ ବି ଆମର ଇନ ନାଇଁନ, ଲାଟ୍ରିନ୍ ବାଥରୁମ୍ର ଛୁଆଙ୍କର ବହୁତ ଅସୁବିଧା ହେଉଛି, ପଢ଼ବାର୍ ଲାଗି ବି ଅସୁବିଧା ହେଉଛି।
ସ୍କୁଲରେ ଯେନ୍ ତାଲା ଦେଇଛନ୍, ଆପଣ କାହାକେ ଜଣେଇଛନ୍ ଆଗରୁ?
ହଁ, ଆମେ ଜଣେଇଛୁଁ, ବିଓ ସାର୍କେ ଜଣେଇଛୁଁ।
କାଁ କହୁଛନ୍?
ସେମାନେ ଦେମୁ ବୋଲଛନ୍, 2 ବର୍ଷ ହେଲାନ ସେନକା ଜଣେଇଛୁଁ ଆମେ, ଜଣେ ମାତ୍ର ଦେଇଛନ୍।
ଆଜି ଯେନ୍ ତାଲା ଦେଇଛନ୍, ଆଜି ବିଷୟରେ କହିଛନ୍?
ଆଜିର ବହୁତ ଦିନ ଆଗରୁ କହିଥିଲେ ଚାଲିଛନ୍, ଏନ୍ତା ସବୁଥର କହୁଛୁଁ ଦେମୁ ଦେମୁ ବୋଲଛନ୍, କେବେ ନି ଦେବାର୍।
କେତେ ଦିନ ତାଲା ଦେଇଦେବେ?
ଆମେ ନିର୍ଦ୍ଦିଷ୍ଟ କାଳ ତାଲା ଦେମୁ, ଯେଦିନ ତକ୍ ମାଷ୍ଟର ନି ପୂର୍ବାର ତକ୍ ସେଦିନ ତକ୍ ଆମେ ତାଲା ଦେମୁ।
ଏ ବିଷୟରେ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀଙ୍କୁ ପଚାରିବାରୁ ଅନ୍ୟ ସ୍କୁଲରୁ ଗୋଟିଏ ଶିକ୍ଷକଙ୍କୁ ଡେପୁଟେସନ କରି ଉକ୍ତ ସ୍କୁଲରେ ଦିଆଯାଇଛି ଓ ବହୁ ଶୀଘ୍ର ଉକ୍ତ ସ୍କୁଲର ଦାବିଗୁଡ଼ିକ ପୂରଣ କରାଯିବ ବୋଲି କହିଥିଲେ। ବର୍ତ୍ତମାନ ସ୍କୁଲରେ ତାଲା ପଡ଼ିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି।
ଦେଖନ୍ତୁ, ଆମର ପାଟଣାଗଡ଼ ବ୍ଲକରେ ତ ବହୁତ ସ୍କୁଲରେ ଟିଚର ସଂଖ୍ୟା ବହୁତ ବହୁତ କମ୍ ଅଛନ୍ ଛାତ୍ର ଅନୁପାତରେ। ତ ସାର୍, ଆମ ଧର ଆଜ୍ଞା ମାନେ ଆସିଥିଲେ ମାସେ ତଲେ, ତ ସେମାନଙ୍କୁ କହିଥିଲୁ ଆମେ ଏଥର ପୋଷ୍ଟିଂ ହେବା, ନୂଆ ପୋଷ୍ଟିଂ ହେବା ସାର୍, ଆର୍ ଆପଣମାନଙ୍କୁ ସିଓର ଆମେ ବ୍ୟବସ୍ଥା କରମୁ ବୋଲି। ତ କିନ୍ତୁ ସେ ପୋଷ୍ଟିଂ ଗୁଡ଼ାକ ଡେରି ହେବାକୁ ଯାଉଛି।
ତ ଆଜି ଯେତେବେଳେ CRC ମୋତେ କହିଲେ, ସାର୍, ଏ ପ୍ରକାର ପ୍ରୋବ୍ଲେମ୍ ହେଇଛି ଆମଧର ଗାଁରେ, ସାର୍ ମାନେ ଆମର ଗାର୍ଡ଼ିଆନ୍ ମାନେ ତାକୁ ଲକ୍ କରିଛନ୍ତି ବୋଇଲେ, ତ ତାପରେ ପରେ ତାଙ୍କୁ କହିଲେ, ଠିକ୍ ଅଛି, ଆମେ ଆଜି ଗୋଟେ ବିହିତ ପଦକ୍ଷେପ ନେଉଛୁ ଏବଂ ତାଙ୍କୁ ଅତି ଶୀଘ୍ର ଗୋଟେ ଟିଚର ଦେବାର ବ୍ୟବସ୍ଥା କରୁଛୁ। ତ ଦେଖନ୍ତୁ, ସେ ଜାଗାରେ ଗୋଟେ ଅନୁବନ୍ଧିତ କରାହେଇଛି ଟିଚର, ତାକୁ ବି ସେନ ଆମେ ପରମାନେଣ୍ଟ କରିଦେମୁ। ଗୋଟେ ଥିଲେ ଦୁଇଟା ଅଛନ୍, ଡେପୁଟେସନରେ ଅଛନ୍, ଗୋଟେ ଦୁଇଟା ଅଛନ୍। ତ ଆଜି ଗୋଟେ ଆମେ ଦେମୁ ସାର୍ ସେନ ସେ, ତାପରେ ପରେ କିଛି ଦିନ ପରେ ଫେର ଗୋଟେ ଦେବାର ବ୍ୟବସ୍ଥା କରମୁ। ଆଜି କିନ୍ତୁ।
ପାଟନାଗଡ଼ରୁ ଜଗନ୍ନାଥ ଧୁରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।